ସଂକ୍ରମଣ ବଢୁଥିବା ନେଇ ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। 6ଟି ଜିଲ୍ଲାରେ ଆକ୍ରାନ୍ତ ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର। ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଉପରେ ବି ନଜର ରଖିବାକୁ ପରାମର୍ଶ। ଗୁଜରାଟରେ ପୁଣି ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। 2 ଦିନ ତଳେ ଜିମ୍ବାୱେରୁ ଆସିବା ପରେ ଚିହ୍ନଟ ହୋଇଥିଲେ ପଜିଟିଭ। ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ସଂକ୍ରମଣ ସ୍ପଷ୍ଟ। ସେପଟେ ୟୁପି କାନପୁରରେ ଭୂତାଣୁ ଭୟରେ ପତ୍ନୀ ଓ ପିଲାଙ୍କୁ ହତ୍ୟା କଲେ ଡାକ୍ତର। ଓମିକ୍ରନ୍କୁ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ, ବିଦେଶ ଫେରନ୍ତା ପଜିଟିଭଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏବେ ବି ଆସିନି ତୃତୀୟ ଲହର। ଭୟଭୀତ ନ ହେବାରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଇଆଇସିଙ୍କୁ ନୋଟିସ୍। ଟାଇମ୍ ନୋଟିସ୍ ଖାରଜ କରିବା ସହ 10 ତାରିଖ ସୁଦ୍ଧା ସମସ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କଲ୍ ଡିଟେଲର ତଥ୍ୟ ଓ ଚାର୍ଜସିଟ୍ରୁ କାହିଁକି କଟିଥିଲା ମନ୍ତ୍ରୀଙ୍କ ନାଁ, ସେ ନେଇ ଚାଲିଛି ବିବାଦ। ବିଧାନସଭାରେ ହାଇଡ୍ରାମା। ଗୃହ ଭିତରେ ଘଣ୍ଟ ବାଡ଼େଇ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। ଗୃହରେ ଗଙ୍ଗା ପାଣି ଛିଞ୍ଚିଲେ ତାରା ବାହିନୀପତି। ସିବିଆଇ ତଦନ୍ତ ଦାବିରେ ବିଜେପିର ବିକ୍ଷୋଭ। ସୋମବାର ସକାଳ 10ଟା ଯାଏଁ ଗୃହ ମୁଲତବୀ। ବାତ୍ୟା ଦୁର୍ବଳ ହେଉଥିଲେ ବି ସତର୍କ କଲେ ଏସ୍ଆରସି। କହିଲେ, ପବନ କମ୍ ହେବ, ହେଲେ ପ୍ରବଳ ବର୍ଷା ସମ୍ଭାବନା। କଚ୍ଚା ଘରେ ନ ରହିବାକୁ ପରାମର୍ଶ। ଆଇଏମ୍ଡି ଡିଜି କହିଲେ, ବାତ୍ୟା ରୂପରେ ଆସୁନି ଓଡ଼ିଶା। ପୁରୀ ଉପକୂଳରେ ପହଞ୍ଚିବା ବେଳକୁ ହୋଇସାରିଥିବ ଗଭୀର ଅବପାତ। ବର୍ଷା ଯୋଗୁଁ ହନ୍ତସନ୍ତ ଚାଷୀ। ପାଣିରେ ବୁଡ଼ିଲା ପାଚିଲା ଧାନ, ଉଜୁଡ଼ିଲା ପରିବା ଫସଲ। ଅମଳ ଧାନ ସୁରକ୍ଷିତ ରଖିବା ଓ ପାଣି ନିଷ୍କାସନ ପାଇଁ ଉଦ୍ୟମ କରୁଛନ୍ତି କୃଷକ।